वक्रतुण्ड महाकाय सूर्यकोटि समप्रभा। निर्विघ्नं कुरु मे देव सर्वकार्येषु सर्वदा।
What is chemistry? Or chemistry Odia meaning? Anyone Odia? ରସାୟନ। ରସାୟନ। ରସାୟନ ମାନେ କ'ଣ? ରସାୟନ ମାନେ କ'ଣ? ରସାୟନ ମାନେ କ'ଣ? ରସାୟନର ମିନିଂ କ'ଣ? ପଢୁଛ ତ, ମେଟ୍ରିକରେ ପଢ଼ା ହେଇଛି। ପ୍ରତିକ୍ରିୟା, ତାପରେ ସବୁ ମେଟ୍ରିକ ଥିଲା ତ ଓଡ଼ିଆ ତ ନା କେହି ଇଂଲିଶ ନା ଓଡ଼ିଆ ଜଣା ପଡ଼ୁଛି। ସମୀକରଣ, ପ୍ରତିକ୍ରିୟା ସବୁ ଥିଲା ନା? ଜାଣିଛି, ଅଛି। ରସାୟନ ମାନେ କ'ଣ ଜାଣ? ରସାୟନ ମାନେ ମନେ ରଖ, ଗୋଟେ ଜିନିଷ ଆଉ ଗୋଟେ ଜିନିଷରେ ଟ୍ରାନ୍ସଫର ହେବ, ସେଟା ରସାୟନ କୁହାଯାଇଛି ହେଲା। ପେନ୍ ମଧ୍ୟ ଟ୍ରାନ୍ସଫର ହେଇପାରିବ। ଗୋଟେ ଜିନିଷରୁ ଯଦି ଆଉ ଗୋଟେ ଜିନିଷ ଟ୍ରାନ୍ସଫର ହେବ, ତାକୁ ଦିଆଯାଇଛି ରସାୟନ। ହେଲେ କେଉଁ ଜିନିଷ ଟ୍ରାନ୍ସଫର ହେବ, କେଉଁ ଜିନିଷ ଟ୍ରାନ୍ସଫର ହେବନି, ସେଇଟା ଆମକୁ ପଢ଼ିବାକୁ ପଡ଼ିବ। To go a series of chapters so that you will be able to know which will be transferred, which will be not transferred. And in universe, if I will be tell, in universe all will be transferred. There is no element is there that nothing will be transferred. ସବୁ ଟ୍ରାନ୍ସଫର ହେଇପାରିବ। Anything can be transferred. Going to chemistry, you have to deal with several things before going to chemistry. Why? Because you are the beginner of the chemistry, first one. କହିଲି କାହିଁକି ତମେ ସବୁ ଯାକ ଚାପ୍ଟର ପଢ଼ିବାକୁ ପଡ଼ିବ। You are the beginner of the chemistry. ତମେ ଫାଷ୍ଟ ନୂଆ ଫାଷ୍ଟ। ସେକେଣ୍ଡ କ'ଣ ନା, ଆମେ ଯେଉଁ ଏବେ କେମିଷ୍ଟ୍ରି ପଢ଼ିବାକୁ ଯାଉଛୁ, this is the uniform platform. Uniform platform ମାନେ କ'ଣ? All should be in equal in chemistry. No one is now different. ମୁଁ କହିବ ସିମ୍ପଲ୍ ଯାଉଛି। ଏବେ ମନେ ତମର ପେଟ୍ ନେମ୍ ଥାଇପାରେ କିମ୍ବା ଗୁଡ୍ ନେମ୍ ଥାଇପାରେ, all names are there in your, ତମ ପାଖରେ ଭଲ ନାଁ ଥାଇପାରେ, ସବୁ ଥାଇପାରେ। କିନ୍ତୁ ମୁଁ ଯେତେବେଳେ ଜାଣିବି, କ'ଣ ଜାଣିବି? ଭଲ ନାଁ ହିଁ ଜାଣିବି। ଆଉ ସବୁ ଯାହା ନାଁ କ'ଣ ହେଇଯିବ? ସାଇଲେଣ୍ଟ। ସେମିତି ଆମେ ଯେତେବେଳେ କେମିଷ୍ଟ୍ରି ପାଠ ପଢ଼ିବାକୁ ଆସୁଛୁ, means you have to know all the names, but you have to also know one platform. ଗୋଟେ ପ୍ଲାଟଫର୍ମରେ ସବୁ ଜିନିଷ ତୁମେ ଜାଣିବାକୁ ପଡ଼ିବ। ଗୋଟେ ପ୍ଲାଟଫର୍ମ ସବୁ ଜିନିଷ ଜାଣିବାର ଅଛି ମାନେ କେମିତି କରିବା? You have to study. ତମେ ସମସ୍ତେ ଗୋଟେ ପ୍ଲାଟଫର୍ମ ଆସିଲ କେମିତି? Whenever you pass the matrics, matric ଯେତେବେଳେ ପାସ୍ କଲ, ତମେ ଆସିଲ ପ୍ଲସ୍ ଟୁକୁ, ସାର୍ ଆମେ କେମିଷ୍ଟ୍ରି ପାଠ ପଢ଼ୁ। ନାଉ ଅଲ୍ କେମିଷ୍ଟ୍ରିରେ ତମେ ବସ। ଏବେ ନାଇନ୍ଥ କ୍ଲାସ୍ ପିଲା ଆସିବ, ସାର୍ କେମିଷ୍ଟ୍ରି ପାଠ ପଢ଼ିବି, ଲବ କି? ସେ go through the process ଗଲ, then you will be attend to your plus two. ତମେ ଆସିବ। ତମେ ବର୍ଷ କରୋନା ପାଇଁ ପରୀକ୍ଷା ନ ଦେଇପାର, କିନ୍ତୁ ତମ ଯାହା ପ୍ରୋସେସ୍ ଅଛି, ନାଇନ୍ଥରେ ପରୀକ୍ଷା ଦେବ, exam qualify, then 10th, if you qualify, then plus two. ସେମିତି ଆମେ ଯେତେବେଳେ କେମିଷ୍ଟ୍ରି ଅଛି, ବିଗିନରରେ you have to deal number of things. କାହିଁକି ନ ଜାଣିଲେ ଆମେ କେମିଷ୍ଟ୍ରି ଜାଣିପାରିବାନି। ଫାର୍ଷ୍ଟ। ସେକେଣ୍ଡ ପଏଣ୍ଟ କ'ଣ? ବହୁତ ପିଲାଙ୍କର ଥାଏ ଯେ ସାର୍, ଆମେ ତ ଡାଇରେକ୍ଟ ପରୀକ୍ଷା ଦେଇଦେବୁ ପ୍ଲସ୍ ଟୁ ସେକେଣ୍ଡ ଇୟରରେ ଯଦି ଏକ୍ଜାମ୍ ହେବ, ଆଉ କାହିଁ ସାର୍ ଫାର୍ଷ୍ଟ ଇୟର୍ ପଢ଼ୁ, ଡାଇରେକ୍ଟ ସେକେଣ୍ଡ ଇୟର୍ ଚାପ୍ଟର ପଢ଼ିଦେବୁ ଆଉ ପରୀକ୍ଷା ଦେଇଦେବୁ, କାହିଁ ଫାର୍ଷ୍ଟ ଇୟର୍ ୱେଷ୍ଟେଜ୍ କରିବୁ? ତମ ତ ଯଦି ପଚାରିବ, ମୁଁ ଦୁଇଟା ଲଜିକ୍ କହିବି କ'ଣ ପାଇଁ ତମେ ଫେଲ୍ ହେବ। ଫାର୍ଷ୍ଟ ଲଜିକ୍ ହେବ, ପ୍ଲସ୍ ଟୁ ପରେ ତମେ କରିବ କ'ଣ ମୋତେ କୁହନ୍ତୁ। ଆଫ୍ଟର ପ୍ଲସ୍ ଟୁ ତମେ କ'ଣ କରିବାକୁ ଚାହୁଁଛ? ଇଣ୍ଡିଭିଜୁଆଲ ଜଣ ଜଣ କ'ଣ କରିବାକୁ ଚାହୁଁଛ, ତାପରେ ମୁଁ କହିବି ଲଜିକ୍ଟା। ଯିଏ କହୁଛ କୁହ, ପ୍ଲସ୍ ଟୁ ପରେ ତମେ କ'ଣ କରିବାକୁ ଚାହୁଁଛ? କାହିଁକିନା ପ୍ଲସ୍ ଟୁ ବନ୍ଦ ହେଇଯିବ ତମର ନାଇଁ ତ କୋଉଠି ଥିବ କୁହ।
କୋଉଠି ଯିବ କୁହ? ପ୍ଲସ୍ ଟୁ ପରେ ବସିକି କୁହ, ଠିଆ ହେଇକି କୁହ, ମୁଁ କ୍ଲାସ୍।
ପରେ ଡକ୍ଟର।
ହଁ, ଡକ୍ଟର, ଓକେ। ତାର ତ ମେଡ଼ିକାଲ ଲାଇନ୍, ମାନେ ତାର ତ ଏଣ୍ଟ୍ରାନ୍ସ ପାଇଁ ତୁମେ ରେଡ଼ି ହବ। ଓକେ, ତମେ ଡକ୍ଟର, ମେଡ଼ିକାଲ ଲାଇନ୍, ମାନେ ତାର ତ ଏଣ୍ଟ୍ରାନ୍ସ ପାଇଁ ତୁମେ ready. NEET exam you have to go, ହେଲା। ଓକେ, କମନ୍ ଏଣ୍ଟ୍ରାନ୍ସ ଯୋଉଟା ନିଟ୍ ହେଇଲା, ସେଟା କମନ୍ ହେଇଛି। ତମର ଇଞ୍ଜିନିୟରିଂ, ଏମାନେ ଜେଇ ତମେ ଯିବ ବାଧ୍ୟ, entrance. Okay, next.
Teacher.
Teacher, ତା ମାନେ you have to go to plus three. Teacher ମାନେ କ'ଣ? ପ୍ଲସ୍ ଟୁ ପରେ ଡାଇରେକ୍ଟ ଟିଚର ନୁହେଁ। ପ୍ଲସ୍ ଟୁ ପରେ ଏବେ ପ୍ଲସ୍ ଥ୍ରୀ କରିବାକୁ ପଡ଼ିବ। ପ୍ଲସ୍ ଥ୍ରୀ ତମେ ଯାଇକି ବିଏସସି, ବିଏଡ୍ କଲେ ଦେନ୍ ଦେର୍ will be ତା ପ୍ଲସ୍ ଥ୍ରୀ ବାଧ୍ୟ ତମେ ଯିବ। ଓକେ, ମୁଁ କହିବି କାହିଁକି କହୁଛି, ପଜ୍ କରିବି। ନେକ୍ସଟ।
ଇଞ୍ଜିନିୟର।
ଇଞ୍ଜିନିୟରିଂ ମାନେ ଜେଇ ବାଧ୍ୟ, ଏଣ୍ଟ୍ରାନ୍ସ ବାଧ୍ୟ। ଦେଖ, ଚାରି ଜଣ ଏଣ୍ଟ୍ରାନ୍ସ ବାଧ୍ୟ ହେଇଗଲେ, ତାପରେ ମୁଁ ଲଜିକଟା କହିବି। ନେକ୍ସଟ।
ମେଡ଼ିକାଲ।
ମେଡ଼ିକାଲ ମାନେ ଏଣ୍ଟ୍ରାନ୍ସ। ଓକେ, ଯାହା ବି ଏନିଥିଙ୍ଗ, ମାନେ engineering line, anything type of engineering. Okay, ଦେଖ, ମ୍ୟାକ୍ସିମମ୍ ପିଲାଙ୍କର ସମସ୍ତ ଏଣ୍ଟ୍ରାନ୍ସ ମ୍ୟାକ୍ସିମମ୍ ପିଲାଙ୍କର ଷ୍ଟାର୍ଟ। ମୁଁ କାହିଁକି କହୁଛି ବିଗିନର କ୍ଲାସ୍ ସେଟା very important. All of go through the entrance. Thank you. ସିଏ ମୁଁ ପ୍ଲସ୍ ଥ୍ରୀ ଯିବ, ତାପରେ ମଧ୍ୟ ମୁଁ ଲଜିକ୍ କହିବି what is the difference between this. ଯେତେବେଳେ ତୁମେ ଏଣ୍ଟ୍ରାନ୍ସ ଯାଉଛ, you know, in chemistry 40% will be asked from first year and 40% from second year. That's the problem. 40 to 50% first year ହିଁ ଆସିବ। If you do not cover the first year class, you will be confusion in entrance. Be careful. Entrance ତୁମେ ଭାବୁଛ କେବଳ ସେକେଣ୍ଡ ଇୟର ଆସିବ, ଅଲ୍ ସବଜେକ୍ଟ, କିନ୍ତୁ କେମିଷ୍ଟ୍ରି ହେଲା ମାନେ ଯେଉଁଟାକି ଆସୁଛି ଅଧିକା percentage from first year. Physics ଆସିବନି କି ତୁମର ବାୟୋଲୋଜି ଏତେ ଆସିବନି, କେମିଷ୍ଟ୍ରି କିନ୍ତୁ ଆସିବ। You have to go first. Second, ତମେ ଯେତେବେଳେ CHSE board exam Dev, whenever face the CHSE board exam, you will be problem. କ'ଣ? ଫାର୍ଷ୍ଟ ଇୟର କ୍ୱେଶ୍ଚିନ୍ ପଡ଼ୁଛି ଯେଉଁଟା ଇଣ୍ଟରଲିଙ୍କ ଅଛି ସେକେଣ୍ଡ ଇୟର ସହିତ, ଯେଉଁ ଚାପ୍ଟର ଇଣ୍ଟରଲିଙ୍କ ଅଛି ଫାର୍ଷ୍ଟ ଇୟର ସହିତ, ଫାର୍ଷ୍ଟ ଇୟର କ୍ୱେଶ୍ଚିନ୍ ସେଠି ପଡ଼ିବ। You can not ignore. Sir, ଆମେ ପଢ଼ୁନଥିଲୁ, ସେଥିପାଇଁ ଆଉଟ୍ ଅଫ୍ ସିଲାବସ୍ ନା ହେବନି। ଯେହେତୁ ଇଣ୍ଟରଲିଙ୍କ ଅଛି, ସେ ଛାଡ଼ିବାନି, କ୍ୱେଶ୍ଚିନ୍ ପତ୍ର ସେଇଟା ପଚାରୁଛି। ହେଲା। କାହିଁକି ସାର୍ ଆପଣ ଆଜି କହିଲେ କେମିଷ୍ଟ୍ରି କ୍ଲାସ୍ ଫାର୍ଷ୍ଟ କ୍ଲାସ୍ରେ ଆପଣ ଏ ଜିନିଷ କାହିଁକି କହିଲେ? ତମ ମନ ସବୁ ଭାବୁଥିବ, ସାର୍ ଆଜି ଷ୍ଟୋରି ଖାଲି ବାଡ଼ଉଛନ୍ତି, କିଛି ପାଠ ପଢ଼େଇ ନାହାନ୍ତି। ମୁଁ ଜାଣେ ତ ମନରେ ଆସିଥିବ। ଷ୍ଟୋରି ବାଡ଼େଇବାର ମେନ୍ ଜିନିଷ ହେଲା, ଯେତେବେଳେ କେମିଷ୍ଟ୍ରି ଚାପ୍ଟର ଆରମ୍ଭ ହେବ, ମାସେ 2 ମାସ ପରେ ପିଲା ଛାଡ଼ି ଦିଅନ୍ତି, ପାଠ ପଢ଼ିବାନି କେମିଷ୍ଟ୍ରି। ସବୁ ମାନେ ସବୁ ସିନିୟର ପ୍ରାୟ କହିଦିଅନ୍ତି, ତମ ସବୁ ଯେଉଁମାନେ ସିନିୟର ବସ୍ କିମ୍ବା ତମ ଫ୍ରେଣ୍ଡ, ମାନେ ଯେଉଁଟାକି ତୁମର ମାନେ ଫ୍ରେଣ୍ଡ ତ କହିବେନି, ସିନିୟର ଆକ୍ଚୁଆଲି, କିମ୍ବା ତମ ଭାଇ ଭଉଣୀ ଯେଉଁମାନେ ବଡ଼ ବଡ଼ ଥିବେ, କ'ଣ ପଢ଼ିବୁ ରେ first year chemistry, first year, second year direct ପରେ ପରୀକ୍ଷା ଦେ। ପଳେଇ ଆସିଲା 2-3 ମାସ ପରେ ମାଇଣ୍ଡଟା ଯେତେବେଳେ ପଳେଇ ଆସିବ, ଆଉ କେମିଷ୍ଟ୍ରି ପାଠ ଛାଡ଼ିଦେବ। ତାପରେ କ'ଣ ହବ? ଯେତେବେଳେ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହବ, ସେତେବେଳେ ମୁଣ୍ଡ ଅଛି, ପଢ଼ୁଥିଲେ ହେଇଥାନ୍ତା କେମିଷ୍ଟ୍ରି ଫାର୍ଷ୍ଟ ଇୟର, ତାର କ୍ୱେଶ୍ଚିନ୍ ଯାହା ସବୁ ପଳେଇ ଆସିଛି, କିଏ ଆଟେଣ୍ଡ କରି, ଏ ଜିନିଷଟା ସବୁ ମାଇଣ୍ଡରେ ସେତେବେଳେ ଆସିବ ନା। ସେତେବେଳେ ଟାଇମ୍ ଥିବ ନା କି ହେଲ୍ପ ଥିବ, ଦୁଇଟା ଜିନିଷ ମାଇନସ୍। ଟାଇମ୍ ତମ ପାଖରେ ନାହିଁ। ଏଣ୍ଟ୍ରାନ୍ସ ମୁଣ୍ଡ କିନ୍ତୁ ତମ ପାଖରେ ଟାଇମ୍ ନାହିଁ। ତମେ ଭାବୁଛ ଯେ ଆମ ପାଖରେ ଟାଇମ୍ ଅଛି, ଟାଇମ୍ ନାହିଁ। କାହିଁକିନା whenever you will be face the exam, ତମେ ସବୁବେଳେ ଜୁନ୍ ପରେ ହିଁ ଷ୍ଟଡି ହେବ। କାହିଁକିନା ତମର ଏପ୍ରିଲରେ ଏକ୍ଜାମ୍ ଦେବ, ମାର୍ଚ୍ଚ ଏପ୍ରିଲରେ ଏକ୍ଜାମ୍ ଦେବ, ରେଜଲ୍ଟ ବାହାରିବ ଜୁନ୍ରେ, ତାପରେ ତମେ ରେଡ଼ି ହେବ। ଜୁନ୍ରୁ କେତେ ଭିତରେ? ଜାନୁଆରୀ ଭିତରେ ରେଡ଼ି ହେବ ପଡ଼ିବ। କାହିଁକିନା ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ 3 ମାସ କଣ୍ଟିନ୍ୟୁ କଲେ ମେ ମାସ ତମେ ଏକ୍ଜାମ୍ ଦେବ ଆଉଥରେ। ମାନେ 7-8 ମାସ ପାଠ ପଢ଼ି ତାପରେ 3 ମାସ, ଲାଷ୍ଟ 3 ମାସ କ'ଣ ରିଭିଜନ ନା ପାଠ ପଢ଼ା ଅଛି, you have to go to revision. ସେ 8 ମାସ ଭିତରେ ଆଉ ଥରେ ପ୍ଲସ୍ ଟୁ ଫାର୍ଷ୍ଟ ଇୟର, ଆଉ ଥରେ ପ୍ଲସ୍ ଟୁ ସେକେଣ୍ଡ ଇୟର। ଭାବ କେତେ ଡିଫିକଲ୍ଟିସ୍। ୱାନ୍ ଇୟର ଏଠି ଲସ୍ ହେଉଛି, ମାନେ ସେଇଟା ତମେ କେତେ ଡିଫିକଲ୍ଟିସ୍ ଫେସ୍ କରିବ ତମେ ଭାବ ଲାଇଫ୍। କଥା ବୁଝିଲେ ନା ମୋର ନା ବୁଝିପାରିଲନି? ତମକୁ କେବଳ 7 ହିଁ 8 ମାସ ମିଳିବ, ତାଠୁ କେବେ ଅଧିକା ମିଳିବନି। 7 ଟୁ 8 ମନ୍ଥସ୍ ହିଁ ମିଳିବ। 7-8 ମନ୍ଥସ୍ ହିଁ ତମ ପାଇଁ ଇମ୍ପୋର୍ଟାଣ୍ଟ। ସେଇଟା କ'ଣ? ସେଇଟା ଓନ୍ଲି ରିଭିଜନ ଆକ୍ଚୁଆଲି କହିବା ପାଇଁ। କିନ୍ତୁ ତମେ କ'ଣ କରୁଛ ସେଇଟା ଷ୍ଟଡି। That's the difference. June ପରେ ତମର ଯାହା ବି ଅଛି, କିଛି କିଛି ପରିମାଣର ଡାଉଟ୍ ଥାଏ, ଡାଉଟ୍କୁ କ୍ଲିୟର କ୍ଲାରିଫାଇ କରିବା କଥା। ତମେମାନେ କ'ଣ କରୁଛ? ସାର୍ ଯଦି ଫାର୍ଷ୍ଟ ଇୟର ପଢ଼ିନି, ସେଥିପାଇଁ କ'ଣ କରୁଛ? ସେଇ ଟାଇମ୍ରେ ଫାର୍ଷ୍ଟ ଇୟର ପାଠ ପଢ଼ିବାକୁ ଚେଷ୍ଟା କରୁଛ। That's the problem. Okay. Second, ଜଣେ କହିଲେ, ସାର୍ ମୁଁ ପ୍ଲସ୍ ଥ୍ରୀ ଟିଚର ହେବି। ଭେରି ଗୁଡ୍। I will, ମୁଁ ଆକୁ ଟ୍ରାଏ this, ମୁଁ ଟ୍ରାଏ କରୁଛି ଏପର୍ଯ୍ୟନ୍ତ। ଏବେ କ'ଣ ହେଇଛି ପ୍ରୋବ୍ଲେମ୍ ନା, କେମିତି Physics, botany, zoology and all the things, mathematics, they are very defined manner. Defined manner means whenever you left in plus, whatever left in plus two, କିଛି ଜିନିଷ ବୁଝିନ, you can again come out with plus 3. Plus 3 ତମେ କିଛି ଜିନିଷ ବୁଝିପାରିବ। ଫିଜିକ୍ସ, ମ୍ୟାଥମେଟିକ୍ସ, ବଟନି, ଜୁଲୋଜି, ଯଦି କିଛି ଟର୍ମ ବୁଝିନ କିମ୍ବା ପଢ଼ିନ ମଧ୍ୟ, you can catch up in plus 3, but chemistry you cannot catch up. Chemistry ଆମର କ'ଣ କରାହେଇଛି ପ୍ଲସ୍ 3 କିମ୍ବା ତୁମର ଅନର୍ସ କ'ଣ କରାହେଇଛି? 30% from plus 2. Plus 2 just ଯେଉଁଟା ଆମ ଷ୍ଟ୍ରକ୍ଚର ଯାହା ଯାହା ଅଛି, ଜଷ୍ଟ ଖାଲି ଏମ୍ଫାସାଇଜ୍ କରାହେଇଥିବ, ଏଇ ଜିନିଷ ଅଛି। ତାପରେ ଆଡ଼ଭାନ୍ସ ବର୍ଷ, ତାପରେ କ'ଣ ଥିବ? ଆଡ଼ଭାନ୍ସ ବର୍ଷ, ନ୍ୟୁ, ପୁରାପୁରି ପୁରାପୁରି ନ୍ୟୁ। କାହିଁକିନା ମୁଁ ପ୍ଲସ୍ 3 ପଢ଼ଉଥିବି, ପ୍ଲସ୍ 3 ପିଜି ବହୁତ ସାରା I will study. ମୁଁ କହିଦେଉଛି ସେଠି ତମେ ଜଷ୍ଟ ଖାଲି ହିଣ୍ଟ ଦିଆହେଉଥିବ, ସିଫ୍ଟ ହେଉଥିବ କୋଉଠି, ପୁରା ଆଡ଼ଭାନ୍ସ ପଢ଼ଉଥିବ। ତମକୁ ସାର୍ ଫଣ୍ଡାମେଣ୍ଟାଲଟା କ୍ଲିୟର ନାହିଁ, ନୋବଡି ହେଲ୍ପ। ଆଉ ତମେ ସେ ଫଣ୍ଡାମେଣ୍ଟାଲ କ୍ଲିୟର କରିବା ପାଇଁ, କାହିଁକିନା ତାଙ୍କ ପାଇଁ ଟାଇମ୍ ଥିବ, 1 ମନ୍ଥ କି 2 ମନ୍ଥ ସେ କୋର୍ସ ସାରିବ। ସେ ତମ ଫଣ୍ଡାମେଣ୍ଟାଲ ପାଇଁ କାହିଁ ଟାଇମ୍ ଦେବ? ସେ ଦେବନି। ସେ ଫଣ୍ଡାମେଣ୍ଟାଲ ଜଷ୍ଟ କହିଦେବ, ଏଇଟା ଏଇଟା ଅଛି, ପ୍ଲସ୍ ଟୁ ପଢ଼ିଥିଲ, you skip it and I will be right in your finish. Chemistry ସେଇଟା ହିଁ ପ୍ରୋବ୍ଲେମ୍। ଆଉ ସେ ପ୍ରୋବ୍ଲେମକୁ ତମକୁ ମୁଁ କହିଦେଉଛି, ତମ ଫାର୍ଷ୍ଟ କ୍ଲାସ୍ ବିଗିନରରୁ ଆମେ ଯେତେ ପଢ଼ି ପଢ଼ି ଯିବା କେମିଷ୍ଟ୍ରି, ଡାଉଟ୍ ସେତେ ବାହାରି ବାହାରି ଯିବ, until unless you can clear the all the chapters. ତମ ସବୁ ଚାପ୍ଟର ଯେତେ ପର୍ଯ୍ୟନ୍ତ କ୍ଲିୟର କରିନ, your doubt will be there. First ଇୟରରେ ତମ 50% ଡାଉଟ୍ ଅଲମୋଷ୍ଟ କ୍ଲିୟର ହେଇଯିବ, ତମେ ଯାହା ଯାହା ଜାଣିବାକୁ ଚାହୁଁଛ। କିନ୍ତୁ ମନେ ରଖିଥାଅ, କେମିଷ୍ଟ୍ରି ଏତେ ଡାଉଟ୍ ଆଜି ପର୍ଯ୍ୟନ୍ତ ମୁଁ ମଧ୍ୟ କ୍ଲିୟର କରିନି। I will not clear all the doubts. ମାନେ ଯାହା ଯାହା ମୋ ମନରେ ଯାହା ଯାହା ଆସିଛି, ବାସ୍ ସେତିକି ମୁଁ ଯାହା ଜାଣିଛି ସେତିକି। The all doubt will not clear today. ମୁଁ ମଧ୍ୟ କ୍ଲିୟର କରିପାରୁନି, because number of doubts will be there, but I am trying to solve all doubts in plus two. Plus two ତୁମ ଯାହା ଡାଉଟ୍ ବାହାରିବ, ମୁଁ I will solve it, but little bit time. କାହିଁକିନା ଆମର କେମିଷ୍ଟ୍ରି ଅଛି ଭାଷ୍ଟ, ମାନେ ବହୁତ ବଡ଼। ଆମେ କ'ଣ କରୁଛୁ? ଜଷ୍ଟ ଆରମ୍ଭ କରୁଛୁ। ଯେମିତି ସୁଇମିଂ, ଯଦି ଜଣେ ସୁଇମିଂ ଆରମ୍ଭ କରୁଛି, ଡାଇରେକ୍ଟ ସୁଇମିଂ କରିପାରିବନି, ସେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। You have to go through series of practice, ତାପରେ ସୁଇମିଂ କରିବ। ସିମ୍ପଲ୍ ଜିନିଷ। ଏବେ ତମେ ଯେତେବେଳେ ସାଇକେଲ ଚଲେଇଛ ଫାଷ୍ଟ ଫାଷ୍ଟ, ତ ଗୋଟେ ଦିନ ସାଇକେଲ ଶିଖିଗଲ? ଇମ୍ପସିବଲ୍ ଜିନିଷ, ଭାରତ ଇମ୍ପସିବଲ୍ ଜିନିଷ। ଗୋଟେ ଦିନ ସାଇକେଲ ଶିଖିଛ ହେଲା। ଯଦି ଯିଏ ଗୋଟେ ଦିନ ସାଇକେଲ ଶିଖିଛି, ୱାନ୍ ଡେ, ମାନେ ସେ ଗିନିସ୍ ବୁକ୍ ୱାର୍ଲଡ ରେକର୍ଡ ପାଇବ। କିଏ ଶିଖିଛ କୁହ? କେତେ ଥର ମାଡ଼ ହେଇଥିବ। ସେ କେମିଷ୍ଟ୍ରି ସେ କେତେ ଥର ତମର ଡାଉଟ୍ ବାହାରିବ, କେତେ ଥର ତମ ଡାଉଟଟା କ୍ଲିୟର ହେଇଯିବ। ହେଲେ ଡାଉଟ୍ ବାହାରିବ କେମିତି? ସାଇକେଲ କେମିତି ଶିଖୁଥିଲ? ଆଜି ଚଲେଇ ଦଉଥିଲ ସାଇକେଲ, ନହେଲେ ଫିଙ୍ଗି ଦଉଥିଲ, ବର୍ଷ ପରେ ସାଇକେଲଟା ଧରୁଥିଲ। ସେମିତି ତ ଶିଖୁଥିଲ। ଆଉ କେମିତି ଶିଖୁଥିଲ? ଡେଲି ନା। କେମିଷ୍ଟ୍ରି ମଧ୍ୟ ସେ ଯିଏ ଡେଲି ପାଠ ପଢ଼ିଲା ତାର କେମିଷ୍ଟ୍ରି ହେଲା, ଯିଏ ଡେଲି ପାଠ ପଢ଼ିଲାନି ତାର କେମିଷ୍ଟ୍ରି ହବ ସେ ସାଇକେଲ ଭଳିଆ ହବ। କେବେ ଚଲେଇ ପାରିବେନି ହେଲା, କେବେ କେମିଷ୍ଟ୍ରି ପଢ଼ିପାରିବେନି। ଦୁଇଟା ଲଜିକ। ତମେ ଯେମିତି ସାଇକେଲ ଶିଖିଛ, ସେମିତି କେମିଷ୍ଟ୍ରି ଶିଖିବାକୁ ପଡ଼ିବ। Everyday you have to learn, everyday you have to learn. ମୁଁ କହୁନି କେମିଷ୍ଟ୍ରି ମାନେ ଧରି ହେଲା, କହୁନାହାନ୍ତି ଏସବୁ ପିଲା ସବୁ ଅଛି, ମେଟ୍ରିକ ପିଲାଙ୍କର ସବୁ ଗୋଟେ ଗୁଣ ରହିଯାଇଛି କ'ଣ ନା 18 ଘଣ୍ଟା ପାଠ ପଢ଼ିଲେ ହିଁ ଆମେ ମାଷ୍ଟର, ମାନେ ବଡ଼ ବଡ଼ ଜିନିୟସ୍ ହେଇପାରିବ। Wrong things in life. Bhubaneswar, Cuttack ପିଲା 18 ଘଣ୍ଟା ପାଠ ପଢ଼ୁଛନ୍ତି, ରଙ୍ଗ ଥିଙ୍ଗସ୍। ମୁଁ ତମ ଭିଡ଼ିଓ ଅନଲାଇନ୍ ହେଇଛି, ମୋର କିଛି ଅସୁବିଧା ନାହିଁ। ମୁଁ କାହିଁକିନା ମୁଁ କଟକରେ ଅଲରେଡ଼ି ରହିଛି। କିଏ 18 ଘଣ୍ଟା ପାଠ ପଢ଼ୁନାହାନ୍ତି? ସବୁ କହିବା ଭାଇ 18 ଘଣ୍ଟା ପାଠ ପଢ଼ୁଛନ୍ତି। ସେଇ ତମେ ଯାହା ପଢ଼ୁଛ, ସେମାନେ ସେୟା ପଢ଼ୁଛନ୍ତି। ଗୋଟେ ଜିନିଷ ତମର ଡିଫରେନ୍ସ ଅଛି, ତମେ ସବୁ କ'ଣ କରୁଛ? ଏକ୍ଜାମ ସମୟରେ ପାଠ ପଢ଼ୁଛ, ସେମାନେ ଏକ୍ଜାମ ସମୟରେ ରିଭିଜନ କରୁଛନ୍ତି। That's the difference, ଆଉ କିଛି ନୁହଁ। କାହିଁକି ତମ ବର୍ଷା ପାଠ ପଢ଼ିବନି। ସେ ଏକ୍ଜାମ ଯଦି ଥିବ, ମନ ଡିକ୍ଲେୟାର ହେଇଗଲା ମ୍ୟାଟ୍ରିକ ଏକ୍ଜାମ କେବେ? ମାର୍ଚ୍ଚ ମାସ, ବୋଲେ ତମେ ଫେବୃଆରୀ ମାସ ପାଠ ପଢ଼ା ଆରମ୍ଭ କରିବ। ତା ପୂର୍ବରୁ କ'ଣ ହେଇଥିବ? ଖେଳ ଖେଳ ବୁଲ, ସାଙ୍ଗସାଥି ସବୁ ଚାଲିଥିବ। ଫେବୃଆରୀ ମାସ ପର୍ଯ୍ୟନ୍ତ ସବୁ ଚାଲିଥିବ। ଡିକ୍ଲେୟାର ହେଇଗଲା ବୋର୍ଡ ଏକ୍ଜାମ, ଘରେ କହୁଛନ୍ତି ବୋଲେ ବାଡ଼ିଆ ପିଟି ଏଥର ଦିନ ରାତି 24 ଘଣ୍ଟା ଖା ପିଆ ଛାଡ଼ିକି ପାଠ ପଢ଼ିବା। କିନ୍ତୁ ସେଇଟା ଅଲଗା ରିଭିଜନ। ବର୍ଷା ପାଠ ପଢ଼ୁଛି, ସେ ସେମାନେ କ'ଣ କରିବେ? ରିଭିଜନ। ରିଭିଜନ କଲେ ମାନେ ସେମାନେ ଜାଣୁଛନ୍ତି ଯେ ଏଇ ଜିନିଷ ଆମେ ଲେଖିବାର ଅଛି, ସେ ଜିନିଷ। ତମେ ସେ ସମୟ କ'ଣ କରୁଛ? ପାଠ ପଢୁଛ। That's the difference, that's the difference, ଆଉ କିଛି ନୁହଁ। ସେମାନେ ଖାଲି କହୁଛନ୍ତି, ମନେ ରଖିଥ, ବାହାର ତୁମେ ଭାବୁଛ ଟପର ଫପର ହଉଛନ୍ତି, ସେମାନେ ଭାବୁଛନ୍ତି, ସେମାନେ କ'ଣ ଭାବୁଛନ୍ତି ନା ଆମେ କହିଦେଲେ 18 ଘଣ୍ଟା 20 ଘଣ୍ଟା ପିଲା ପ୍ରାକ୍ଟିସ୍ ହେଇଯିବେ। ସେମାନେ 18 ଘଣ୍ଟା ପ୍ରାକ୍ଟିସ୍ କରୁନାହାନ୍ତି। ଲାଇଫରେ କେବେ 18 ଘଣ୍ଟା ପଢ଼ୁନାହାନ୍ତି। ପାଞ୍ଚ ହାର୍ଡଲି 10 ଘଣ୍ଟାରୁ ବା 11 ଘଣ୍ଟା ପଢ଼ୁଥିବେ, ତାଠୁ ଅଧିକା ପଢ଼ୁନାହାନ୍ତି।
କିନ୍ତୁ କହିବ 18 ଘଣ୍ଟା 20 ଘଣ୍ଟା ପଢ଼ୁ, ଦିନ ରାତି ନ ଶୋଇ ନ ଖାଇକି ପାଠ ପଢ଼ୁ। ଇଏ ନୁହେଁ, ଇଏ ନୁହେଁ। କାହିଁକି ଏତିକି ମତ ମୁଁ 100% ଦେବି, they will revise more than 20 to 25 times. 20ରୁ 30 ଥର ରିଭିଜନ କରୁଛି। ମନରେ ତୁମର ଥିଲା ସାମାଜିକ ବିଜ୍ଞାନ ହଉ, ତୁମର ଥିଲା, ତାପରେ କ'ଣ ଥିଲା ସୋସିଆଲ ସାଇନ୍ସ, ଆଉ ଥିଲା ଜେନେରାଲ ସାଇନ୍ସ, ସାଧାରଣ ବିଜ୍ଞାନ, ଆଉ ଥିଲା ସାମାଜିକ ବିଜ୍ଞାନ। ସେମାନେ ସେଇଟାକୁ 30 ଥର 35 ଥର ରିଭିଜନ କରିଦେଇଛି। ସେ ବହିଟାକୁ ତମେ ଯେତେବେଳେ ଥର ପଚାରି ତାଙ୍କୁ କହିଦେବେ, କିନ୍ତୁ ତମେ କହିବେନି, କାହିଁକିନା ତମ ପଢ଼ାପଢ଼ି ଆରମ୍ଭ ହେଇଥିବ। ସାର୍, ଗୁରୁମା, ଗୁରୁଜୀ, ଏଇଟା କ'ଣ ଥିଲା, ମୋ ଡାଉଟଟା ମୋତେ କ୍ଲିୟର କରନ୍ତୁ। ତ ସେଇଟା ଆରମ୍ଭ ହେବ ଗୋଟେ ଫେବୃଆରୀ ମାସରୁ। ତ ଡାଉଟ୍ କ୍ଲିୟର ସରିଲା ତ ମାସ ପଳେଇଥିବ, ମୁଁ ଏକ୍ଜାମ୍ ଦେବ ତ କହିବେ। So be careful. Chemistry means ତମେ ଯଦି ଏବେ ବିଗିନର ଅଛ, କେମିଷ୍ଟ୍ରି ଯଦି ତମେ ଯଦି ଠିକ୍ ଭାବରେ ତମେ ହ୍ୟାଣ୍ଡେଲ୍ କରିଦେଲ, you will be gain the entrance. ଆଉ ଏଣ୍ଟ୍ରାନ୍ସ ମନେ ରଖିଥ, all are equal in biology, କାହିଁକିନା ବାୟୋଲୋଜି ହେଲା ମେମୋରି ସବଜେକ୍ଟ। ସମସ୍ତଙ୍କର ମେମୋରି ଷ୍ଟ୍ରଙ୍ଗ ଅଛି, କାହିଁକିନା ପ୍ଲସ୍ ଟୁ ଆସିଲା ପରେ ମେମୋରି ଷ୍ଟ୍ରଙ୍ଗ ହେଇଯିବ, ଏ ଷ୍ଟେଜ୍ରେ ଷ୍ଟ୍ରଙ୍ଗ ହେଇଯିବ। All are equal in biology. Physics ହେଲା ଯିଏ ଯଦି ପ୍ରୋବ୍ଲେମ୍ କଲା ସିଏ ଆସିଲା ମାନେ ଫାର୍ଷ୍ଟ ସେକେଣ୍ଡ ଲାଇନ୍। ଏବେ ତମ 3 ନମ୍ବର ଲାଇନ୍ରେ biology all are equal, biology ହଉ ମ୍ୟାଥମେଟିକ୍ସ ହଉ, ଅଲ୍ ଆର୍ ଇକ୍ୱାଲ୍। ତିନିରୁ 2 ନମ୍ବର ଲାଇନ୍ ଗଲେ ତାହେଲେ ଫିଜିକ୍ସ ଦରକାର। ଫିଜିକ୍ସରେ ପ୍ରୋବ୍ଲେମେଟିକ୍ ପ୍ରୋବ୍ଲେମ୍ ଟିକେ ଥିଓରି ଟିକେ କରିଦେଲେ physics is now okay. Chemistry ସବୁବେଳେ ଏଣ୍ଟ୍ରାନ୍ସ ଡିଫରେନ୍ସ କରେ କେମିଷ୍ଟ୍ରି। ଯିଏ କେମିଷ୍ଟ୍ରି ଭଲ କଲା, he will get the square and he will be clear the entrance. ଯିଏ କେମିଷ୍ଟ୍ରି ଭଲ କଲାନି ସିଏ କରିବ। ଫ୍ୟାକ୍ଟ ଏଇଟା ପୁରା ଫ୍ୟାକ୍ଟ ହେଲା। ମୁଁ ଦୁଇ ଜଣ ଷ୍ଟୁଡେଣ୍ଟ ପଢ଼େଇଥିଲି, ମୁଁ ତାଙ୍କୁ କହିଥିଲି ଯେ ତମ କେମିଷ୍ଟ୍ରି ମାନେ ଫଣ୍ଡାମେଣ୍ଟାଲ ଏତେ ତମ strong, you will be fail in entrance. ନାଇଁ ସାର୍, କେମିଷ୍ଟ୍ରି ପାଇଁ ଆମ କିଛି ଅସୁବିଧା ନାହିଁ, ଆମେ ଯେହେତୁ ଭଲ ବାୟୋଲୋଜି ଆଉ ଫିଜିକ୍ସ ଭଲ ହେଉଛି, ମୁଁ କ୍ଲିୟର କରିବି। ନୋ, କରିପାରିବେନି, ମୁଁ 100% କହୁଛି। ଷ୍ଟିଲ୍ ଦେନ୍ ସେୟା ହେଲା, ଇ not clear, କାହିଁକିନା ତା ଫଣ୍ଡାମେଣ୍ଟାଲ କ୍ଲିୟର ନଥିଲା। ଦୁଇଟା ଆମ ଷ୍ଟୁଡେଣ୍ଟ ମୁଁ କହିଥିଲି, ମୁଁ ଏଣ୍ଟ୍ରାନ୍ସ ତମ କ୍ଲିୟର କରିପାରିବିନି, କାହିଁକି ନା ତମର fundamental is not strong, fail. କାହିଁକିନା କେମିଷ୍ଟ୍ରି ମାର୍କ ହିଁ ତମ ଡିଫରେନ୍ସ କରିବ ଏଣ୍ଟ୍ରାନ୍ସ। ମନେ ରଖିଥିବ, ଯେଉଁମାନେ କେମିଷ୍ଟ୍ରି ଭଲ କରୁଛନ୍ତି, they will be square in the